ନମସ୍କାର, ଆଜିର ସୂଚନାକୁ ସ୍ୱାଗତ କରୁଛି ମୁଁ ସଞ୍ଜିତା। ଆଜି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ଆସନ୍ତା ଜୁନ୍ 27 ତାରିଖରେ ଘୋଷଯାତ୍ରା। ରଥ ଉପରକୁ ମୋବାଇଲ ନେବା ଓ ଅଣସେବାୟତଙ୍କ ଚଢ଼ିବା ମନା। ପ୍ରକାଶ ପାଇଲା ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା ଫଳ। 55,362 ପରୀକ୍ଷାର୍ଥୀଙ୍କୁ ମିଳିଲା ର୍ୟାଙ୍କ। 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସରକାରୀ ଯନ୍ତ୍ରୀ ସୁଚିସ୍ମିତା ପରିଡ଼ା ଧରିଲା ଭିଜିଲାନ୍ସ। ଇନଫୋସିଟି ଥାନାରେ ପଥରଗାଡ଼ିଆ ଗାଁ ମହିଳାଙ୍କ ହଙ୍ଗାମା, 50 ଜଣଙ୍କ ନାଁରେ ମାମଲା ରୁଜୁ। ଯାତ୍ରାରେ ପୁଣି କମ୍ପନ। ତୁଳସୀ ମାଲିକଙ୍କ ନାଁରେ ଏତଲା ଦେଲେ ଅଭିନେତ୍ରୀ ମନୋରମା ଦାସ। ରାଜ୍ୟ ପରିବହନ ମଞ୍ଚର ମହଲତ, ଦାବି ପୂରଣ ନହେଲେ ଜୁଲାଇ 8ରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଏଥର ରାସ୍ତାରେ ଅଳିଆ ପକାଇଲେ ଗଣିବେ ଜୋରିମାନା। ଘରୋଇ ଲୋକଙ୍କୁ 100, ବ୍ୟବସାୟୀଙ୍କୁ 200 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ନିଲମ୍ବିତ ହେଲେ ଆଇଏଏସ୍ ଧୀମନ ଚକମା। ଲାଞ୍ଚ ନେବା ଅଭିଯୋଗରେ ପ୍ରମାଣିତ ହେଲେ ଭୋଗିବେ ଜେଲଦଣ୍ଡ। ଭଦ୍ରକ ଷ୍ଟେସନରୁ 30 କିଲୋ ଗଞ୍ଜେଇ ଜବତ, ଧରାପଡ଼ିଲେ ଦୁଇ, ଖସିଗଲା ମାଷ୍ଟରମାଇଣ୍ଡ। ଆରପିଏସ୍ସି ଅଧ୍ୟକ୍ଷ ହେଲେ ଆଇପିଏସ୍ ଉତ୍କଳ ରଞ୍ଜନ ସାହୁ। ସର୍ବୋଚ୍ଚ ଭାବମୂର୍ତ୍ତି ପାଇଁ ରାଜସ୍ଥାନ ସରକାର ଦେଲେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ରାଜା ରଘୁବଂଶୀ ହତ୍ୟା ମାମଲା, ଚାରି ଅଭିଯୁକ୍ତ ସ୍ୱୀକାର କଲେ ନିଜର ଅପରାଧ। ପତ୍ନୀ ସୋନମ ହେଲେ ମାଷ୍ଟରମାଇଣ୍ଡ। ଦିଲ୍ଲୀର ଦ୍ୱାରକା ସେକ୍ଟର 13 ଅଞ୍ଚଳର ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ, ତିନି ଜଣଙ୍କର ମୃତ୍ୟୁ ଘଟିଛି। ୟୁନୁସ୍ ସରକାରଙ୍କୁ ବାଂଲାଦେଶ ଷ୍ଟୁଡେଣ୍ଟ ଲିଗ୍ ମୁଖ୍ୟଙ୍କ ଟାର୍ଗେଟ। ପାକିସ୍ତାନ ପ୍ରତି ଘନିଷ୍ଠତା ଓ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ପ୍ରସଙ୍ଗ ଉଠାଇଲେ ଘେରିଲେ।